ଥରେ କାୟା ମେଲାଉଛି ଖତରନାକ କରୋନା। ଚାଇନାରେ ପୁଣି ଥରେ ଘୋଷଣା ହେଲା ଲକଡାଉନ। 90 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟ। ପୁଣି ଥରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଲାଣି। କରୋନା ଭୂତାଣୁ ସମ୍ପୂର୍ଣ୍ଣ ରୂପେ ପୃଥିବୀରୁ ଲୋପ ପାଇନି। ଗତ କିଛି ବର୍ଷ ଧରି କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ସାରା ବିଶ୍ୱରେ ଏନେଇ ଲକ୍ଷ ଲକ୍ଷ ଲୋକ କରୋନା ଭୂତାଣୁ ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଥିଲେ। ଖାଲି ସେତିକି ନୁହେଁ, ଏହି ଭୂତାଣୁ ଯୋଗୁଁ ପ୍ରାୟ ଦେଶର ଅର୍ଥନୀତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ତେବେ କରୋନା ଭୂତାଣୁ ସମ୍ପୂର୍ଣ୍ଣ ରୂପେ ପୃଥିବୀରୁ ଲୋପ ପାଇନଥିବା ଜଣାପଡ଼ିଛି। କାହିଁକି ନା ପୁଣି ଥରେ ଏବେ ଚାଇନାରେ କରୋନା ଭୂତାଣୁ କାୟା ମେଲାଇଥିବା ସୂଚନା ମିଳିଛି। ଚାଇନାର ଉତ୍ତର ପୂର୍ବରେ ଥିବା ଚାଙ୍ଗଚୁନ ସହରରେ ପୁଣି ଥରେ କୋଭିଡ-19 ଭାଇରସର ଏକ ନୂତନ ପ୍ରଜାତି ଆବିଷ୍କୃତ ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା ଦ୍ରୁତ ଗତିରେ ଗୋଷ୍ଠୀ ସଂକ୍ରମଣ ବ୍ୟାପୁଛି, ଯାହା ଏବେ ଚୀନ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏନେଇ ପ୍ରାୟ 90 ଲକ୍ଷ ଲୋକଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସେଠାକାର ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେଠାକାର ବାଣିଜ୍ୟିକ ପ୍ରତିଷ୍ଠାନ ସହ ଯୋଗାଯୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି।